ଆରମ୍ଭ ହେଇଗଲା ମୋଦି ସରକାରଙ୍କ ଗ୍ୟାରେଣ୍ଟି। ସେ କାଣା କାଣା କହିଥିଲେ? ଶୁଭଦ୍ରା ଯୋଜନା ଅନଲାଇନ୍ ଆପ୍ଲାଏ ଓଡ଼ିଶା। ଫାଷ୍ଟ ଆପଣମାନଙ୍କୁ ଆଜିର ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। Welcome to our YouTube channel Village Lifestyle Sambalpuri Vlogs। ଚାଲୁନ୍ ଦେଖମା, ଶୁଭଦ୍ରା ଯୋଜନାରେ ଆପଣମାନଙ୍କୁ ଅନଲାଇନ୍ ଆବେଦନ କରବା କାଣା କାଣା ପଡ଼ବା, କେନ୍ତାରେ ପଡ଼ବା, କେତେ ଟଙ୍କା ଆପଣମାନେ ସୁଝବାକେ ପଡ଼ବା, ଫୁଲ୍ ଇନଫର୍ମେସନ୍ ଦେମି। ତାର ଆଗରୁ ଆପଣମାନେ ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କରିବେ। ତାପରେ ଆପଣମାନେ ସବୁ ଗୋଟେ ଠିକ୍ ଟାଇମ୍ରେ ପାଇପାରିବେ। ଆଜି ମୁଇଁ ଆପଣମାନଙ୍କୁ ହିନ୍ଦୀରେ ଏକା ପଢ଼ିକି ଶୁଣାମି, ଆପଣମାନେ ଶୁଣୁନ୍, ତାପରେ ଆପଣମାନଙ୍କୁ ଠିକ୍ ହିସାବରେ ଫେର୍ ବୁଝେଇଦେମି ହେଲା। आवेदन को 50,000 रुपये का ଶୁଭଦ୍ରା ଯୋଜନା गिफ्ट वाउचर मिलेगा। वाउचर का उपयोग करके आवेदक महिला की विभिन्न समस्याओं को हल करने की संभव होगा और स्वयं आत्मनिर्भर बन सकेंगी। इनमें से प्रत्येक गिफ्ट वाउचर को 2 साल का भीतर रुपए में ट्रांसफ़र करना होगा। मई 2024 में भारत के प्रधानमंत्री श्री नरेंद्र मोदी ने उड़ीसा राज्य की हर महिला के लिए एक नई योजना की घोषणा की, जिसे ଶୁଭଦ୍ରା ଯୋଜନା कहा जाता है। ଶୁଭଦ୍ରା ଯୋଜନା के माध्यम से उड़ीसा राज्य की प्रत्येक महिला वित्तीय सहायता प्राप्त कर सकेंगे। ଯଦି ଆପଣମାନେ ଓଡ଼ିଶା राज्य की निवासी हैं, ତାର ମାନେ ଓଡ଼ିଶା ରାଜ୍ୟର ଆମେ ନିବାସୀ ଅଛୁ, ତାହେଲେ ଆପଣମାନଙ୍କର ଶୁଭଦ୍ରା ଯୋଜନାର ଲାଭ ଉଠାଇ ପାରବେ। ଯଦି ଇ ଯୋଜନାରେ ଆପଣମାନେ ଲାଭ ଉଠାବାକେ ଚାହୁଁଛନ୍, ତାହେଲେ ଆପଣମାନେ ଠିକ୍ କରି ପୋଷ୍ଟକେ ଟିକେ ଭଲ କରି ଶୁଣୁନ୍, ତାପରେ ବୁଝୁନ୍, ତାପରେ ଆପଣମାନେ ଆବେଦନ କରିବେ, ଯେନ୍ଟାକି ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦେଇଛେ। ଶୁଭଦ୍ରା ଯୋଜନା ଆରମ୍ଭ କରିବା ତାର ଉଦ୍ଦେଶ୍ୟ ହେଉଛି ମହିଳାମାନେ ଆତ୍ମନିର୍ଭରଶୀଳ କେନ୍ତା ହେଇପାରିବେ, ନିଜର ହାତେ କେନ୍ତା ସେମାନେ କିଛି ଗୋଟେ ବ୍ୟବସାୟ କରିପାରିବେ। ଶୁଭଦ୍ରା ଯୋଜନା ଓଡ଼ିଶାର ରାଜ୍ୟର ପ୍ରତ୍ୟେକ ମହିଳାମାନେ 50,000 ଟଙ୍କା ଗିଫ୍ଟ ଭାଉଚର ହିସାବରେ ତାଙ୍କୁ ପ୍ରଦାନ କରାଯିବା, ଯେନ୍ଟାକି ସେମାନେ 50,000 ଟଙ୍କାରେ ଗୋଟେ ବ୍ୟବସାୟ ଆରମ୍ଭ କରିପାରିବେ ଆଉ କିଛି ଧନ ପ୍ରାପ୍ତ କରିପାରିବେ। ଯେତେବେଲେ ଶୁଭଦ୍ରା ଯୋଜନାର ଚର୍ଚ୍ଚା ହେଲା, ଶୁଭଦ୍ରା ଯୋଜନାରେ କିଏ କାଣା କରିପାରବା, ଆଉ ଇଟା ହେଉଛି ଓଡ଼ିଶା ରାଜ୍ୟର ସବୁ ଗରିବ ମା' ମାନେ ଆର୍ଥିକ ସହାୟତା, ସେମାନେ କେନ୍ତାରି କମଜୋର ହେଇଯାଇଥିସନ୍, ତାଙ୍କର ପରିବାର ଚଲାବାର୍ ଲାଗି କିଛି ସେମାନଙ୍କୁ ଆର୍ଥିକ ସହାୟତା ରାଶି ଦରକାର। ତ ସେଥିଲାଗି ସେମାନଙ୍କୁ 50,000ର ଗିଫ୍ଟ ଭାଉଚରଟେ ଦେଇକରି ସେମାନେ ଇ ଯୋଜନାର, ଶୁଭଦ୍ରା ଯୋଜନାର ଲାଭ କେନ୍ତାରି ଉଠେଇ ପାରବେ ଆଉ କିଛି ଟଙ୍କା ଇନକମ୍ କରିପାରବେ, ସେଥିଲାଗି ସେମାନଙ୍କୁ ଇ ଟଙ୍କାଟା ଦିଆଯାଉଛି। ସେଥିରେ କିଛି ନିୟମ କାନୁନ ଅଛେ, ସେଟା ଚାଲୁନ୍ ଆମେ ଦେଖମା, ତାର କାଣା ନିୟମ କାନୁନ ଆମେ ପାଳନ କର୍ମା। ଆପଣମାନେ ଶୁଭଦ୍ରା ଯୋଜନାର ଲାଭ ଉଠାବାକେ ହେଲେ ଆପଣମାନଙ୍କର କିଛି ଯୋଗ୍ୟତା ଦରକାର। ଏଥି ଲେଖା ହେଇଛି ଦେଖୁନ୍, ଶୁଭଦ୍ରା ଯୋଜନାର ଯେନ୍ଟାକି ଆପଣମାନଙ୍କୁ ବିଜ୍ଞାପନ କି ଆର୍ଟିକଲ୍ ଯାହା ବି ମିଲୁଛେ, ସେଥି ଆପଣମାନେ ଟିକେ ଦେଖିପାରିବେ ଯେ ଆପଣମାନଙ୍କୁ କାଣା କାଣା ସେଥି ଯୋଗ୍ୟତା ଦରକାର, ତ ଆପଣମାନେ 50,000 ଟଙ୍କା ଲାଭ ଉଠେଇ ପାରିବେ। ଯିଏ ବି ଆବେଦନ କରିବେ, ସେମାନେ ଓଡ଼ିଶା ରାଜ୍ୟର ସ୍ଥାୟୀ ନିବାସୀ ହେବା ଦରକାର। ଆଉ ଇ ଯୋଜନାରେ ଆବେଦନ କରବାର୍ ଲାଗି ହେଲେ ଆପଣମାନେ ନିଜେ ଗୋଟେ ମହିଳା ହେବା ଦରକାର, ନିଜର ପରିବାରର ଯେ ଜଣେ ସଦସ୍ୟ ସରକାରୀ ନୌକରିରେ ଯୋଡ଼ି ହେବାର ଦରକାର, କେବଳ ରାଜ୍ୟ ଭିତରେ ହିଁ ସେମାନେ ସ୍ଥିତ ହେଇକରି ଗରିବ ପରିବାରର ଜଣେ ମହିଳା ହେଇକରି ସେମାନେ ଇ ଯୋଜନାର ଆବେଦନ କରିପାରିବେ, ଯଦି ଆମର ଓଡ଼ିଶା ରାଜ୍ୟର ଭିତରେ ସେମାନେ ସ୍ଥାୟୀ ହେଇକରି ରହୁଛନ୍ ଆଉ ଜଣେ ଗରିବ ମା ହେଇଥିବେ। ଏଥି ଆପଣମାନେ ଯୋଗ୍ୟତା ଦେଖିଲେ। ଏବେ ଆବେଦନ କରବାର୍ ଲାଗି ଆପଣମାନଙ୍କୁ କାଣା କାଣା ପ୍ରମାଣପତ୍ର ମାନେ ଦରକାର? ନିଜର ଆଧାର card, voter card, ration card, ତାପରେ ନିଜର କାଷ୍ଟର ପ୍ରମାଣପତ୍ର, ତାପରେ ନିଜର ଡେଟ୍ ଅଫ୍ ବାର୍ଥ ଯେନ୍ଟାକି ପ୍ରମାଣପତ୍ର, ମୋବାଇଲ ନମ୍ବର, ପାସପୋର୍ଟ, ଆଧାରର ଗୋଟେ ଫଟୋଟେ ହେଲା, ପାସପୋର୍ଟ ଫଟୋ ଯେନ୍ଟାକି କୁହାଯାଏ। ଶୁଭଦ୍ରା ଯୋଜନା ଲାଗୁ କେବେ ହେବା? ଇଟା ଫାଷ୍ଟ ଇ ଯୋଜନାଟା ଫାଷ୍ଟ ଆମର ଓଡ଼ିଶାରେ ଲାଗୁ ହେଲାନ। ଓଡ଼ିଶା ଶୁଭଦ୍ରା ଯୋଜନା scheme details in highlight। Name of the scheme Odisha ଶୁଭଦ୍ରା ଯୋଜନା। ଏଟା ଲଞ୍ଚ ହେଇଛେ 12 ତାରିଖ ମେ 12ରେ 2024। ଆପଣମାନେ ଦେଖିପାରୁଥିବେ, ଓନ୍ଲି ଖାଲି ଏଇଟା ଓମେନ୍ ମାନଙ୍କର ଲାଗି। ଅନଲାଇନ୍ ଅଫଲାଇନ୍ ଆପଣମାନେ ଆପ୍ଲାଏ କରିପାରିବେ। Women of Odisha, financial aid to women on Odisha 50,000 voucher, state Odisha। ତ ଭଉଣୀମାନେ, ଆପଣମାନେ ଜାଣିଲେ ଶୁଭଦ୍ରା ଯୋଜନାରେ ଆପଣମାନଙ୍କୁ କାଣା ଲାଭ ମିଳିପାରବା, ଆପଣମାନେ କେନ୍ତା ତାର ଫାଇଦା ଉଠେଇ ପାରବେ। ଅନଲାଇନ୍ ଅଫଲାଇନ୍ ଆପଣମାନେ ଆପ୍ଲାଏ କରିପାରିବେ। ଯେନ ବି ଆପଣମାନଙ୍କର ସହଯୋଗ କେନ୍ଦ୍ର ଅଛି, ଆପଣମାନେ ସେନ ଯାଇକରି ଆପ୍ଲାଏ କରିପକଉନ୍। ପଚାରୁଥିଲେ ସରକାର ଚେଞ୍ଜ ହେଲା ପରେ କାଣା କରିବେ? ଫାଷ୍ଟ ଷ୍ଟେପ୍ ହେଉଛି ଶୁଭଦ୍ରା ଯୋଜନାରେ ସମସ୍ତଙ୍କ ଲାଗି, ମା ମାନଙ୍କ ଲାଗି, ଗରିବ ମା ମାନଙ୍କ ଲାଗି 50,000 ଆପଣ ସମସ୍ତେ ଭାଉଚର।